ଏବେ ପୁଅ ଯାଉଛି ବାପା ମାଆଙ୍କ ପାଖକୁ, କହୁଛି କି ବାପା, ମୁଁ ଯେଉଁ କଲେଜରେ ପଢ଼ୁନଥିଲି କି, ସେଇଠି ବ୍ରହ୍ମପୁରର ଗୋଟେ ଝିଅଟେ ଥିଲା, ତାକୁ ମୁଁ ଭଲ ପାଉଥିଲି, ସେ ବି ମୋତେ ଭଲ ପାଏ, ଆମେ ପରସ୍ପରକୁ 4 ବର୍ଷ ହେଲା ଭଲ ପାଉଛୁ, ଆମେ ଟିକେ ବାହା ହେଇଥାନ୍ତୁ, ତୁମେ ଟିକେ ଚାଲୁନ ତାଙ୍କ ଘରେ ଟିକେ ପ୍ରସ୍ତାବଟା ପକେଇ ତାଙ୍କ ଘର ଲୋକଙ୍କୁ ଟିକେ ଦେଖିଦେବାକି ଆସିବ। ମୁଁ ତ ସବୁ ଦେଖିଦେଇଛି। ଆଉ ମଉସା, ଦୁଇ ବିଲେଇ ମାଡ଼ ହେଇଗଲେ ମାଙ୍କଡ଼ ମାଇଲା ବାଜି। ଆରେ ବ୍ରିଜର ଗୋଟେ ମଦ ନା ଇଏ ଗୋଟେ ଭୋଜି? ଆଜ୍ଞା, ଗାଁରେ ସବୁ ବସିକି ବାହାଘର ଭୋଜିଟା ଖାଇବା ହୁଏ। ସେଇଦିନ ଆଜ୍ଞା ଯେଉଁ ଝିଅକୁ ଆପଣ ଆଜ୍ଞା 5 ବର୍ଷ ହେଲା ଗାଁରେ ଦେଖିନଥିବେ, ସେଇଦିନ ତାକୁ ବାହାଘରରେ ଦେଖିବେ, ଆସି ବସିକି ଖାଉଥିବ। ପୁଣି ସେ ଯେଉଁ ରେଟ୍ରେ ଆଜ୍ଞା ସଜବାଜ ହେଇକି ଆସିଥିବ, ଆପଣଙ୍କୁ ଲାଗିବ ସବୁ ଓଡ଼ିଆ ହିରୋଇନ୍ ଆଉ ଆମ ଗାଁରେ କି? ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନାଁ ଅଭିଜିତ ମହାପାତ୍ରେ, ହଗିଦେଲେ ଗୋଡ଼ ହାତରେ। ସାଙ୍ଗମାନେ, ଆଜି ଟିକେ ଆମେ କଥା ହେବା ବାହାଘର ବିଷୟରେ। ଆଗ କାଳରେ ଯେଉଁ ରାଜ୍ୟର ସବୁଠୁ ଅଧିକ ସୁନ୍ଦରୀ ଝିଅ ଥିଲେ, ସେଇ ରାଜ୍ୟର ନାଁ ଥିଲା କୁନ୍ତଳା। କ'ଣ ଥିଲା? କୁନ୍ତଳା। ଆଜିକାଲିର ବାହାଘର ଗୋଟେ ବାହାଘର, ସେଟା ଗୋଟେ ବିନା ଛୁଙ୍କ ମରା ସନ୍ତୁଳା, ଜମା ଟେଷ୍ଟ ନାହିଁ। ଆଗ ମାନେ 400-500 ବର୍ଷ ପୂର୍ବ କଥା କହୁନି ଆଜ୍ଞା, ଏଇ 10-15 ବର୍ଷ ପୂର୍ବ କଥା କହୁଛି। ଆଗ ଯେତେବେଳେ ବାହାଘରଟା ହେଉଥିଲା, ମାଲୋ, 5 ଦିନ ପୂର୍ବରୁ ବନ୍ଧୁବାନ୍ଧବ ଆସୁଥିଲେ, ଯେଉଁ ହୋ ହାଲା, ଯେଉଁ ଭାର ଆସୁଥିଲା, ଏତେ ଲୋକର ଗହଳି, ସେ ଘର ଆଗରେ ପୁଣି 2ଟା କଦଳୀ ଗଛ ପୋତା ହେଉଥିଲା। ସେ ଜାଗାର ଫିଲ୍ଡ ଆଜ୍ଞା ଗୋଟେ ଯେମିତି ଗୋଟେ ରଥଯାତ୍ରା ହେଉଛି କି ବାଲିଯାତ୍ରା ହେଉଛି କି। କିନ୍ତୁ ଆଜିକାଲିର ବାହାଘର, ଏଇଠି ଝିଅ ହଁ କହିଲା, ଏଇଠି ବାହାଘର ଖତମ। ଲାଗୁଛି ଯେମିତି ମାଣବସା ଗୁରୁବାର ସରିଗଲା କି ବୁଧେଇ ଓଷା ସରିଗଲା କି। ଆଜ୍ଞା, ଆଗ ଯେତେବେଳେ ଗୋଟେ ବାହାଘରଟେ ହେଉଥିଲା, ବାପା ମା ଆସୁଥିଲେ ପୁଅ ପାଖକୁ, କହୁଥିଲେ କି ପୁଅରେ, ସେ ଯେଉଁ ଆମ ପଡ଼ିଶା ଘର ସାହୁ ବାବୁ, ସେ ଗୋଟେ ବଢ଼ିଆ ଝିଅଟେ ଠିକ୍ କରିଛନ୍ତି, ସେ ଝିଅଟା ଭାରି ସଂସ୍କାରୀ, ଭାରି ସୁନ୍ଦର, ଭାରି ସୁଶୀଳ, ଆମେ ଦେଖିଛୁ ସେ ଝିଅର ଘର ଲୋକ ବି ଭାରି ଭଲ, ତୁ ଟିକେ ଚାହିଁଲେ ତାଙ୍କ ଘରେ ଟିକେ ପ୍ରସ୍ତାବଟା ପକା, ତୁ ଟିକେ ତାଙ୍କ ଘର ଲୋକଙ୍କୁ ଦେଖି ଦୁଖାକି ଆସିବୁ। କିନ୍ତୁ ଏବେ ଶଳା ସିଷ୍ଟମ୍ ଚେଞ୍ଜ। ଏବେ ପୁଅ ଯାଉଛି ବାପା ମାଆଙ୍କ ପାଖକୁ, କହୁଛି କି ବାପା, ମୁଁ ଯେଉଁ କଲେଜରେ ପଢ଼ୁନଥିଲି କି, ସେଇଠି ବ୍ରହ୍ମପୁରର ଗୋଟେ ଝିଅଟେ ଥିଲା, ତାକୁ ମୁଁ ଭଲ ପାଉଥିଲି, ସେ ବି ମୋତେ ଭଲ ପାଏ, ଆମେ ପରସ୍ପରକୁ 4 ବର୍ଷ ହେଲା ଭଲ ପାଉଛୁ, ଆମେ ଟିକେ ବାହା ହେଇଥାନ୍ତୁ, ତୁମେ ଟିକେ ଚାଲୁନ ତାଙ୍କ ଘରେ ଟିକେ ପ୍ରସ୍ତାବଟା ପକେଇ ତାଙ୍କ ଘର ଲୋକଙ୍କୁ ଟିକେ ଦେଖିଦେବାକି ଆସିବ। ମୁଁ ତ ସବୁ ଦେଖିଦେଇଛି। ଆଉ ଆଜିକାଲି ବାହାଘରରେ ଆଜ୍ଞା ସବୁ ବୁଫେ ସିଷ୍ଟମରେ ଖାଇବା ଦେଉଛନ୍ତି। ବୁଫେ ସିଷ୍ଟମରେ ଖାଇବାଟା ଆଜ୍ଞା ମୋତେ ଗୋଟେ ଖେଳ ଭଳିଆ ଲାଗେ। ଦଳେ ଆସିବେ କବାଡ଼ି ଖେଳିବେ, ଭାତ ଟିକେ, ଡାଲି ଟିକେ, ତରକାରୀ ଟିକେ, ଖଟା ଟିକେ, ପନିର ଟିକେ, ମଟନ ପୁରା ଢାଳ। ଆଉ ଦଳେ ଅଛନ୍ତି ଆଜ୍ଞା, ସେ ପୁରା ଲଙ୍ଗ ଜମ୍ପ ବାଲା, ସେ ଆସିବେ ଡାଇରେକ୍ଟ ରୁଟି ଟିକେ ଭାତ ଟିକେ ଧରିବେ, ଡାଇରେକ୍ଟ ଲଙ୍ଗ ଜମ୍ପ ମାରିବେ ମଟନ ପାଖକୁ, ମଟନ ଟିକେ ଭାତ ଟିକେ ଖାଇକି ଆରାମସେ ଘରକୁ ଶାନ୍ତିରେ ଯିବେ। ଆଜ୍ଞା, ଗାଁରେ ସବୁ ବସିକି ବାହାଘର ଭୋଜିଟା ଖାଇବା ହୁଏ। ସେଇଦିନ ଆଜ୍ଞା ଯେଉଁ ଝିଅକୁ ଆପଣ ଆଜ୍ଞା 5 ବର୍ଷ ହେଲା ଗାଁରେ ଦେଖିନଥିବେ, ସେଇଦିନ ତାକୁ ବାହାଘରରେ ଦେଖିବେ, ଆସି ବସିକି ଖାଉଥିବ। ପୁଣି ସେ ଯେଉଁ ରେଟ୍ରେ ଆଜ୍ଞା ସଜବାଜ ହେଇକି ଆସିଥିବ, ଆପଣଙ୍କୁ ଲାଗିବ ସବୁ ଓଡ଼ିଆ ହିରୋଇନ୍ ଆଉ ଆମ ଗାଁରେ କି? ଆଉ ସେଦିନ ଟୋକାଙ୍କ ରବାବ ଦେଖିବ, ଯାହାର ହାଫ୍ ପ୍ୟାଣ୍ଟ ଚିରି ଯାଇଥିଲା, ଫଟା ପ୍ୟାଣ୍ଟ ପିନ୍ଧିକି ବୁଲୁଥିଲା, ସେ ସେଇଦିନ ଜିନ୍ସ ପ୍ୟାଣ୍ଟ କେଉଁ ସାଙ୍ଗଠୁ ମାଗିକି ଆଣି ପିନ୍ଧିକି ଆସିଥିବ, ଖାଲି ବାଢ଼ିବ ବୋଲି। ଆଉ ଆଜ୍ଞା ଗାଁରେ ଯେ କ୍ଷୀରିଟା କି ମଟନଟା ବାଢ଼ୁଥିବ, ଗୋଟେ ମୁରବୀ ଟାଇପ୍ର ଲୋକଟେ ହେଇଥିବ, ସେ 2 2 ପିସ୍ ବାଛିକି ସମସ୍ତଙ୍କୁ ଟିକେ ଟିକେ ଦେଉଥିବ। ଆଉ ଆଜ୍ଞା ଖଟାଟା କିଏ ବାଢ଼େ କହିଲେ? ଆମ ଭଳିଆ ସବୁ ବାଳୁଙ୍ଗା ଟୋକା ଖଟା ଟିକେ ଟିକେ ଝିଅମାନଙ୍କୁ ଦେଉଥିବେ, ଝିଅମାନେ 10 ଥର ଥର ଏ ଅଭି ଆ ଖଟାଟା ଟିକେ ଦେଇଦେ। ଆଉ ଆଜ୍ଞା ଗାଁରେ ବେଳେବେଳେ ବାହାଘର ଭୋଜିଟା ଚାଲିଥିବ, ସବୁ ବସିକି ଖାଉଥିବେ ଶାନ୍ତିରେ, ଗୋଟେ ମୁରବୀ ଟାଇପ୍ର ଲୋକ ଆସିବ, କହିବ ହେଇ ଦେଖି ସମସ୍ତଙ୍କୁ ଦେଉନୁ, ଛୋଟ ଛୁଆଙ୍କର ସବୁ ଆଖିରେ ଭୋକ, ପେଟରେ ଭୋକ ନାହିଁ, ତାଙ୍କୁ ବାଗେଇକି କମ୍ କମ୍ ଦେବୁ ନା। ହେଇ ଦେଖୁନୁ, ଦେଖ ଦେଖ ଦେଖ, ସେ କେତେ ପୁରା ଟୋଟାଲ ଭାତ ଛାଡ଼ିକି ପଳେଇଛି। ମଉସା, ସେ ଭାତରେ ମାଛି ପଡ଼ିଯାଇଥିଲା, ସେ ସେଥିପାଇଁ ଉଠିକି ପଳେଇଛି, ତାକୁ ଖାଇଥାନ୍ତା କି? ଆଉ ଆଜ୍ଞା ଗାଁରେ ଏବେ ଯିଏ ବୁଫେ ସିଷ୍ଟମରେ ଖାଇବାଟା ଦେଉଛି, ଓହ ତାର କି ଖାତିର। ବୁଫେ ସିଷ୍ଟମରେ ଖାଇବା ଚାଲିଥିବ, ଗୋଟେ ଲୋକ ସାଇଡ଼ରେ ଠିଆ କହୁଥିବ, ଓହୋ ମହାପାତ୍ର ବାବୁ ଏଥର କି ବୁଫେ ସିଷ୍ଟମରେ ଭୋଜିଟା ଦେଇଛନ୍ତି ମୁଁ, ଓ ମୋତେ ତ ଲାଗୁଛି ମଣିଷ ମାଂସ ଛାଡ଼ିଦେଲେ ଆଉ ସବୁ ବୋଧେ ଦେଇ ଦେଇଛନ୍ତି। ସାଇଡ଼ରୁ ତାପରେ ଗୋଟେ ଶତ୍ରୁ ଟାଇପ୍ର ମଉସା ଲୋକଟେ ପଡ଼ିଶା ଘର ଯିଏ, ସେ ଆସିକି ଦାନ୍ତ ଖୋଳି ଖୋଳି କହୁଥିବ ମଟନଟା ଖାଇକି, ଦୁଇ ବିଲେଇ ମାଡ଼ ହେଇଗଲେ ମାଙ୍କଡ଼ ମାଇଲା ବାଜି। ମଉସା, ଦୁଇ ବିଲେଇ ମାଡ଼ ହେଇଗଲେ ମାଙ୍କଡ଼ ମାଇଲା ବାଜି। ଆରେ ବ୍ରିଜର ଗୋଟେ ମଦ ନା ଇଏ ଗୋଟେ ଭୋଜି? ଆଁ ଆରେ ମହାପାତ୍ର ବାବୁ କେଡ଼େ ବଡ଼ କଞ୍ଜୁସ କ'ଣ ମୁଁ ଜାଣିନି। ହଁ ଭାଇ, ତମେ ଶୁଣିଲ, ଏଇ ଯେଉଁ ଆଗରେ ଗୁପଚୁପଟା, ମିଠାଟା, ଆଇସ୍କ୍ରିମଟା ଥୋଇ ଦେଇଛନ୍ତି କ'ଣ ପାଇଁ ଜାଣିଛ? ଆରେ ଯିଏ ଆଗ ପଶିବ ଆକୁ ଆଗ ଖାଇବ, ଆଉ ମିଠାଟା ଆଇସ୍କ୍ରିମଟା ଏଗୁଡ଼ା ଖାଇଦେଲେ ତମ ମୁହଁଟା ବାନ୍ଧି ହେଇଯିବ, ତୁ ଆଉ କିଛି ଭଲ ହିଁ ଖାଇପାରିବୁନୁ। ଆଉ ମୁଁ ବା ନିଜେ ସେ ସଉଦା ଲିଷ୍ଟ ପାଖରେ ଥିଲି।
ସବୁ ଅଧା ଅଧା ଲିଷ୍ଟ ହେଇଛି। ଏ ଗୋଟେ ମହାନ କଞ୍ଜୁସ ଲୋକ।